ଜୟ ଜଗନ୍ନାଥ ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୁଁ ଜଗତସିଂହପୁରରୁ ଆସିଛି। ଆମ ଘର ହେଉଛି ନବାପାଟଣା। ମୁଁ ଟ୍ରେଜେରୀରେ ଚାକିରି କରୁଥିଲି। ଏଇ 2025ରେ ରିଟାୟାର୍ଡ଼ କଲି। କିନ୍ତୁ ମୋର 2024 ମାର୍ଚ୍ଚ ମାସ 25 ତାରିଖ ଦିନ ଏଭଳି ଘଟଣା ମୋ ସହିତ ଘଟିଗଲା ଯେ କି ମୁଁ ସେଇ ଦିନଟା ମୋର ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ସେଇ ମୁଁ ଟ୍ରେଜେରୀରେ ଆମର ଯେଉଁ 25/3/2024 ରିଖରେ ଯେଉଁ ସରକାରୀ କାର୍ଯ୍ୟ କରାଯାଇଥାଏ ଟ୍ରେଜେରୀରେ, ସେଦିନ ଛୁଟି ଥାଏ, ଦୋଳ ପୂର୍ଣ୍ଣିମା ବି ହେଇଥାଏ। ସେଇଦିନ କାର୍ଯ୍ୟ ସାରିକିରି ମୁଁ ଠିକ୍ 5ଟା ବେଳକୁ ଘରକୁ ଫେରିଲା ବେଳକୁ ଗାଡ଼ିଟି ମୋର ଆଉ ଷ୍ଟାର୍ଟ ହେଲା ନାହିଁ। ଯେଉଁଠି ଷ୍ଟାର୍ଟ ନହେଲା, ମୁଁ କ'ଣ କରିବି? ତେଣୁ ମୁଁ କ'ଣ କଲି, ଆମ ଘରକୁ ଆସିବା ପାଇଁ 7 କିଲୋମିଟର କେମିତି ଆସିବି, ମୁଁ କିକ୍ ମାରି ଷ୍ଟାର୍ଟ କଲି। ଷ୍ଟାର୍ଟ କରିକି ଆସିଲା ପରେ ବାଟରେ ବନ୍ଦ ହେଲା। ଗୋଟେ ଜାଗା ଆମର ତରିକୁନ୍ଦୁ ବଜାର ଗୋଟିଏ ଅଛି, ସେଇଠି ଗ୍ୟାରେଜରେ ମୁଁ ଗ୍ୟାରେଜ ଭିତରେ ଗାଡ଼ି ସଜାଡ଼ୁଛି। ସେଇ ସମୟରେ ଗୋଟେ କଟକ ଆଡ଼ୁ ଆସିଥିବା ଗୋଟେ କାର୍ ପଶିଗଲା ସେଇ ଗ୍ୟାରେଜ ଭିତରକୁ, ମୋ ଗାଡ଼ି ସହ ମୋତେ ଘୋଷାଡ଼ି ନେଇ ପଳେଇଲା। ପ୍ରାୟ 20-25 ହାତ ଘୋଷାଡ଼ି ନେଇ ପଳେଇଲା। କିନ୍ତୁ ମୁଁ ସେଇ ବାଇକ୍ରେ ମୁଁ ଅଟକି ରହିଗଲି ପ୍ରଭୁଙ୍କ ଦୟାରୁ। ମୁଁ ସେତିକି ଯେତେବେଳେ ସିଏ ମୁଁ ଗାଡ଼ିରେ ଘୋଷାଡ଼ି ହେଇ ଯାଉଥାଏ, ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗାଡ଼ିରେ ଘୋଷାଡ଼ି ନେଇଯାଉଛି। ସେତିକିବେଳେ ଜଣେ ମୁସଲିମ ଭାଇ ଜଣେ, ମୁଁ ଶୁଣିବାକୁ ପାଇଲି, ସିଏ ମୋ ଗୋଡ଼କୁ ଧରିକି ଟାଣି ନେଇଗଲେ। କିନ୍ତୁ ମୋର କିଛି ହେଇନାହିଁ। କିନ୍ତୁ ମୋର ଆଣ୍ଠୁ ବୁଲି ଯାଇଥିଲା, ମାନେ ମୋର ଏ ଯେଉଁ ହାତ ବି ଭାଙ୍ଗି ଯାଇଥିଲା, କିନ୍ତୁ ମୋର ଆଉ କିଛି ହେଇନି। ଆଉ ସେ ଜାଗାରେ ମାନେ ଏମିତି ଜଗନ୍ନାଥ ମହାପ୍ରଭୁ ମୋତେ ଏତେ ଉଦ୍ଧାର କରିଛନ୍ତି। ଆଉ ସେଇ ଦିନଠୁ ମୁଁ ମାନେ ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ପ୍ରଭୁ ମୁଁ ଘରୁ ବାହାରିଲା ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ବାହାରେ। ସେଇ ଦିନଟି ମୋର ପୁରା ମାନେ ମୋର ସେଇ ଦିନଟି ସବୁବେଳ ପାଇଁ ମନେ ରହିଛି। ଯାଉ ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି। ମାନେ ମୋର କିଛି ହେଇନାହିଁ କହିବାକୁ ଗଲେ, ଗୋଡ଼ଟି ଭାଙ୍ଗିଗଲା, କିନ୍ତୁ ହାତ ଟିକେ ଭାଙ୍ଗିଗଲା, କିନ୍ତୁ ମୁଁ ବଞ୍ଚିଗଲି। ସେଇ ଦିନଠୁ ମୁଁ ଜଗନ୍ନାଥ ମହାପ୍ରଭୁ, ହେ ମହାପ୍ରଭୁ, ଆପଣ ଈଶା ପ୍ରଭୁ, ସେଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ପାଇଁ ଜଗନ୍ନାଥାୟ ତେ ନମ। ମୁଁ ଘରୁ ବାହାରିଲା।
ଭକ୍ତ ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ସବୁବେଳେ ଘରୁ ବାହାରିଲେ ଡାକନ୍ତି ସେଇ ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ସେ ଅନୁଭୂତିରେ ଆପଣଙ୍କୁ ଦର୍ଶା ସୁନ୍ଦର ଭାବରେ କହୁଥିଲେ, ତାଙ୍କ ଜୀବନକୁ ରକ୍ଷା କରିଛନ୍ତି କିଏ ସେ ନା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଦେ ପାଦେ ରହିଥାନ୍ତି। ଆଉ ପାଦରେ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ଏଇ ଅପୂର୍ବ ଅନୁଭବ ଭକ୍ତ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ, ପ୍ରିୟ ଦର୍ଶକ ବନ୍ଧୁ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ। କାହିଁକି ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ତାଙ୍କୁ କେହି ମାରିପାରନ୍ତି ନାହିଁ, କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଦେ ପାଦେ ରହିଥାନ୍ତି ବୋଲି ତାଙ୍କ ନାଁ ହେଲା ଭକ୍ତବତ୍ସଳ ଭାବଗ୍ରାହୀ ଦୀନବନ୍ଧୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁବେଳେ, ମୁଁ ଦେଖେ, ମୋ ସ୍ତ୍ରୀ ବି ଦେଖେ। ଆଗ ସନ୍ଧ୍ୟାବେଳେ ହେଲା ମାନେ ଆମେ ଜୟ ଜଗନ୍ନାଥ ଟିଭି ଖୋଲିକିରି ବସିବୁ। ଆଉ ପ୍ରଭୁ ତ ମାନେ ମୁଁ ପୁରା ବର୍ତ୍ତମାନ ବି ମୁଁ ରିଟାୟାର୍ଡ଼ କଲିଣି 2025ରେ, କିନ୍ତୁ ମୁଁ ଯେତେବେଳେ ମୁଁ ଘରୁ ବାହାରୁଛି, ମୁଁ ସେ ଜୟ ଜଗନ୍ନାଥ ମହାପ୍ରଭୁ ଡାକେ। ଆଉ ସେଇଦିନଠୁ ମୁଁ କାହିଁକି ମୋର କ'ଣ ହେଲା, ମୁଁ ଆଉ ଗୋଡ଼ ତ ମୁଁ ଚାଲିପାରେ ନାହିଁ, କିନ୍ତୁ ମୁଁ ଆଉ ଜଗନ୍ନାଥଙ୍କ ପାଖକୁ ଆସିପାରିଲି ନାହିଁ। ଆଉ ଭିଡ଼ ଦେଖିଲେ ମୁଁ ତ ଚାଲିପାରିବି ନାହିଁ, କେମିତି ଯିବି? ଆଜି ଯାହା ହଉ ଝିଅ ମୋର କହିଲା, ମୁଁ ଯିବି, ପୁରୀ ଯାଉଛୁ, ଆଉ ଚାଲ ଯିବା। ମୁଁ କହିଲି ହଉ ଚାଲ, ମୁଁ ତୁମ ସାଙ୍ଗରେ ଯିବି। ମୁଁ ଘରୁ ପଳେଇ ଆସିଲି ଜଣଙ୍କ ସାହାଯ୍ୟରେ, ଆସିକିରି ଝିଅ ସାଙ୍ଗରେ ଆଇଛି, ଝିଅ ଆସିଛି ବୁଲିକି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ପାରମ୍ପରିକ ଜଗନ୍ନାଥଙ୍କର ଭଜନ ପୁସ୍ତକ।